ହ୍ୟାଲୋ, ହାଏ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ବି ଥିବେ। ମୁଁ ଆଜି ମୋ ବାରିକି ଆସିଥିଲି ଗଛ ଦେଖିବା ପାଇଁ। ଗଛ ଦେଖିଲି, ଗଛର ସବୁ କଣ୍ଡିସନ୍ ଠିକ୍ ଅଛି। ଆପଣମାନେ ବି ଗଛ ଲଗାନ୍ତୁ, ପନିପରିବା ଗଛ ଲଗାନ୍ତୁ, ଲଗେଇକିରି ଆପଣମାନେ ଖାଆନ୍ତୁ, ପନିପରିବା ଖାଆନ୍ତୁ ଆଉ ଗଛ ଲଗେଇ ପରିବେଶ ଦୂଷିତ ହେବାରୁ ବଞ୍ଚାନ୍ତୁ। ଏମିତି ବଡ଼ ବଡ଼ ଗଛ ଲଗାନ୍ତୁ, ଯେମିତି ମୋ ବ୍ୟାକ୍ ସାଇଡ଼୍ରେ ଗଛ ଦିଶୁଛି। ଏ ଗଛ ପ୍ରାୟତଃ ମୁଁ ହାଣି ଦେଇଛି ଆଗକୁ, କାହିଁକିନା ଏଠି ଛାଇ ହେଉଥିବାରୁ। ତ ଆପଣମାନେ ଗଛ ଲଗାନ୍ତୁ, ପନିପରିବା ଗଛ ଲଗାନ୍ତୁ। ଏଇ ମୋର କୋବି ଗଛ ଲଗେଇଛି, କୋବି ହେଇଛି। ଏଇ କୋବି ଗଛ, ସେ କୋଶିଳା ଆଉ ପାଳଙ୍ଗ ପଡ଼ିଛି। ଏଇ ଗଛ ବିମ୍ ଲାଗିଛି। ଏମିତି ସବୁ ସାଇଡ଼୍ରେ କୋବି ଗଛ ଲଗେଇଛି, ଆନ୍ଧି କରିଛି। ଆଗ ସାଇଡ଼୍ରେ ପିଆଜ ଲଗେଇଛି, ଆପଣମାନଙ୍କୁ ଦେଖେଇବି। ଏଇ ପିଆଜ ସବୁ ଲଗେଇଛି। ତ ଆପଣମାନେ ବି ନିଜ ହାତରେ ଗଛ ଲଗାନ୍ତୁ, ଗଛ ଲଗେଇକିରି ନିଜେ ପରିବା ଫସଲ କରି ଖାଆନ୍ତୁ। ତ ଏ ଯେଉଁ ମାର୍କେଟରେ ବିକ୍ରି ହେଉଥିବା ସାର ମସଲା ପନିପରିବା ଖାଆନ୍ତୁନି, ଆପଣମାନଙ୍କ ଦେହ ଖରାପ ହେଇଯିବ। ପ୍ରଥମେ ଗଛ ଲଗାଇବା ପାଇଁ ହେଲେ ଆପଣଙ୍କ କତିରେ ଗୋଟେ ବାରି ରହିବା ଦରକାର। ଗୋଟେ ବାରିରେ ଆପଣମାନେ ହାଣିକିରି ଟିକେ ଅଳ୍ପ ପରିଶ୍ରମ କରି ମଞ୍ଜି ଆଣି ଗଛ ଲଗେଇଲେ ଆପଣମାନେ ଖାଇପାରିବେ। ତାର ହାଲକା ସେ ଯତ୍ନ ନେବେ, ପାଣି ଦେବେ। ଯେମିତି ମୁଁ ପାଣି ଦେଇଛି, ଟିକେ ଓଦା ଅଛି, କାଲିକି ପାଣି ଦିଆହେବ। ଠିକ୍ ଅଛି, ଧନ୍ୟବାଦ। ଆପଣମାନେ ଏମିତି ଭଲରେ ଥାଆନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।